ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ହୋଟେଲରେ ପହଞ୍ଚିବା ପରେ ତାଙ୍କୁ ଭେଟିଥିଲେ ପ୍ରବାସୀ ଭାରତୀୟ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ। ଆଫ୍ରିକା ମାଟିରେ ଆୟୋଜିତ ହେଉଥିବା ପ୍ରଥମ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛନ୍ତି। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। ପ୍ରଧାନମନ୍ତ୍ରୀ ଜି-20ର ସମସ୍ତ ଅଧିବେଶନରେ ଭାଗ ନେବା ସହିତ ବିଭିନ୍ନ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ଉପସ୍ଥାପନ କରିବେ। ଏଥିସହିତ ଗ୍ଲୋବାଲ ସାଉଥ, ନିରନ୍ତର ବିକାଶ, ପରିବେଶ ପରିଚାଳନା, ସବୁଜ ଶକ୍ତି ସ୍ଥାନାନ୍ତରଣ ଓ ବିଶ୍ୱ ପ୍ରଶାସନ ସଂସ୍କାର ଆଦି ସମ୍ପର୍କରେ ମଧ୍ୟ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଶ୍ୱକୁ ଜଣାଇବେ। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଓ ଅନ୍ୟ ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ସମ୍ମିଳନୀ ମଧ୍ୟରେ ଆୟୋଜିତ ହେବାକୁ ଥିବା ଭାରତ ବ୍ରାଜିଲ ଦକ୍ଷିଣ ଆଫ୍ରିକା ଶୀର୍ଷ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାଗ ନେବେ। ଚଳିତ ବର୍ଷର ଜି-20 ସମ୍ମିଳନୀ ଏକତା, ସମାନତା ଓ ନିରନ୍ତରତାକୁ ନେଇ ଦକ୍ଷିଣ ଆଫ୍ରିକା ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ବିପର୍ଯ୍ୟୟ ମୁକାବିଲା, ନିମ୍ନ ଆୟକାରୀ ଦେଶଗୁଡ଼ିକର ଆର୍ଥିକ ପରିଚାଳନା ଭଳି ବିଭିନ୍ନ କ୍ଷେତ୍ରରେ ବିକାଶ ନେଇ ଚଳିତ ଜି-20 ସମ୍ମିଳନୀରେ ପ୍ରାଧାନ୍ୟ ଦିଆଯିବ।
बहुत अच्छा लगा। It is very motivating. पहली बार मैंने मोदी जी से मुलाकात हुई यहाँ पे। It was very motivating and it is really a good experience.
IBSA, जैसे आपको मालूम है कि भारत, ब्राजील और साउथ अफ्रीका, ये तीन कंट्री का ये है ऑर्गेनाइजेशन है। तो ये मीटिंग बहुत दिनों बाद हो रही है, तो तीनों जो लीडर है वो जो हमारे इश्यूज है वो डिस्कस करेंगे। जैसा कि आपको मालूम है कि भारत और ब्राजील और साउथ अफ्रीका डेमोक्रेटिक कंट्रीज हैं और बड़े डेमोक्रेसीज हैं और हमारे बीच में वार्तालाप होती रहती है और प्रधानमंत्री लेवल पे बहुत दिनों बाद है। जो हम लोग इब्सा में कर रहे हैं, जो कि एक इब्सा मार करते हैं, जो हमारे शिप्स आते हैं, शिप्स का, तो लास्ट ईयर, पिछले साल जो है केप टाउन में ब्राजील के और इंडिया के शिप आए थे, उन्होंने एक्सरसाइज किया था। और जो एक फंड है, इब्सा फंड, जिसमें हम लोग तीनों कंट्री मिलके, यूनाइटेड नेशंस में ऑर्गेनाइजेशन है, उसमें हम लोग जो है ग्लोबल साउथ के कंट्री में प्रोजेक्ट्स करते हैं। तो इस फंड का कैसे यूटिलाइज किया जाए, कैसे उपयोग किया जाए और कैसे और इसको बढ़ाया जाए, इस पे भी वार्तालाप होगी।